ବକୁଳବନ ଓଡ଼ିଆ ଜାତିର ଗର୍ବ, ଓଡ଼ିଶା ଇତିହାସ ସହିତ ଜଡ଼ିତ। ଏହା ଦିନେ ଥିଲା ମଣିଷ ତିଆରି କାରଖାନା। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସମେତ ପଞ୍ଚସଖାଙ୍କ ମଣିଷ ତିଆରି କାରଖାନା ଥିଲା ଏହି ବକୁଳବନ, ଏହି ସ୍ଥାନ। ହେଲେ ଏ ପବିତ୍ର ବିଦ୍ୟାପୀଠ ଆଜି ଏମିତି ପଡ଼ି ରହିଛି ଅବହେଳିତ ହୋଇ, ଜରାଜୀର୍ଣ୍ଣ ହୋଇ। ଏ ଦୃଶ୍ୟ ଦେଖି ଆପଣ ଅନୁଭବ କରିପାରୁଥିବେ। ବକୁଳ ବନକୁ ପୁଣି ଥରେ ସୁନ୍ଦର କରିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଆଗେଇ ଆସିଛନ୍ତି ଓଲିଉଡ଼ର ଚର୍ଚ୍ଚିତ ଅଭିନେତା ସବ୍ୟସାଚୀ ମିଶ୍ର। ଲକଡାଉନ ବେଳେ ପ୍ରବାସରେ ଥିବା ଓଡ଼ିଆଙ୍କୁ ସାହାଯ୍ୟ କରି ଚର୍ଚ୍ଚାକୁ ଆସିଥିବା ଏହି ଆଗଧାଡ଼ିର ଅଭିନେତା ତାଙ୍କ ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି ଯେ ଆଜିଠାରୁ ଏଇ 2021 ମସିହା ଜାନୁଆରୀରୁ ସେ ବକୁଳ ବନରେ ବୃକ୍ଷରୋପଣ କରିବା ସହ ଏହାର ବିକାଶ ଦିଗରେ କାମ କରିବେ।
ନମସ୍କାର, ମୁଁ ସବ୍ୟସାଚୀ। ବକୁଳବନ ଓଡ଼ିଶା ଇତିହାସର ଗୋଟେ ଅଭିନ୍ନ ଅଙ୍ଗ, ଯୋଉଠି ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ପଞ୍ଚସଖା ମିଶିକିରି କରିଥିଲେ ମଣିଷ ତିଆରି କାରଖାନା। ବକୁଳବନକୁ ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଏ, କାରଣ ସେଠି ମଣିଷ ଆଉ ପ୍ରକୃତିର ସମନ୍ୱୟ ହୁଏ। ହେଲେ ଆଜି ଦୁଃଖର କଥା, ବକୁଳବନର ଅବସ୍ଥା ପୂର୍ବ ଭଳି ଆଉ ନାହିଁ। ବହୁତ ଅପରିଷ୍କାର ହେଇଯାଇଛି। ବାରମ୍ବାର ବାତ୍ୟା, ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ପାଇଁ ବହୁତ ଗଛ ଭାଙ୍ଗି ମଧ୍ୟ ଯାଇଛି। ଆସନ୍ତୁ ବକୁଳବନକୁ ପୁଣି ଥରେ ସୁନ୍ଦର କରିବା। ଆପଣ, ମୁଁ, ଆମେ ସମସ୍ତେ ମିଶିକି ଶ୍ରମଦାନ କରିବା ବକୁଳବନକୁ ପୁନରୁଦ୍ଧାର କରିବା ପାଇଁ। ଗତକାଲି ସୋସିଆଲ ମିଡିଆରେ ମୁଁ ଗୋଟେ ପୋଷ୍ଟ କରିଥିଲି, ଯେଉଁଥିରେ ବକୁଳବନକୁ ସୁନ୍ଦର କରିବା ପାଇଁ ସ୍ଥାନୀୟ ବାସିନ୍ଦା ଆଉ ଯୁବପିଢ଼ିଙ୍କୁ ଆଗେଇ ଆସିବା ପାଇଁ ରିକ୍ୱେଷ୍ଟ କରିଥିଲି। ଆଉ ଆଜି ସକାଳେ ବକୁଳବନରେ ବହୁତ ସଂଖ୍ୟାରେ ଲୋକ ପହଞ୍ଚିକି ତାଙ୍କର ସଫେଇ କାର୍ଯ୍ୟ ଜାରି ରଖିଛନ୍ତି, ତାଙ୍କ ଶ୍ରମଦାନ କରୁଛନ୍ତି। ସେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ମାନେ 22 ଜାନୁଆରୀ ଅପରାହ୍ନ 3ଟାରୁ 4ଟା ଭିତରେ ମୁଁ ମଧ୍ୟ ଯାଇକି ପହଞ୍ଚିବି ବକୁଳବନରେ। ସେଠି ମୁଁ ମଧ୍ୟ ବକୁଳବନକୁ ସଫା କରିବା ପାଇଁ ମୋର ଶ୍ରମଦାନ କରିବି, ବୃକ୍ଷରୋପଣ କରିବି। ଏଇ ଯାତ୍ରା ଆଜିଠୁ ଆରମ୍ଭ ହେଲା, ଆଉ ବକୁଳବନ ଜମାରୁ ଅପରିଷ୍କାର ରହିବନି। ଆପଣମାନଙ୍କ ଦାୟିତ୍ୱ, ମୋର ଦାୟିତ୍ୱ, ଆମ ସମସ୍ତଙ୍କ ଦାୟିତ୍ୱ, ସୁନ୍ଦର କରିବା ବକୁଳବନ, ମିଳିକି କରିବା ବୃକ୍ଷରୋପଣ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଓଟିଭି।